ଚାଉଳିଆଗଞ୍ଜ ସ୍ଥିତ ପ୍ରସିଦ୍ଧ ଖୁଦୁରୁକୁଣୀ ମେଲଣ ବୁଧବାର ଶେଷ ହୋଇଛି। ଗାନ୍ଧୀପଲ୍ଲୀ ଓ ନେହେରୁ କଲୋନୀରେ ଅସ୍ଥାୟୀ ପୋଖରୀରେ ଖୁଦୁରୁକୁଣୀ ରାତି 10ଟା ସୁଦ୍ଧା ବିସର୍ଜନ ହୋଇଥିଲେ। ଦିନ 2ଟା ସୁଦ୍ଧା ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ସମସ୍ତ 17ଟି ମେଢ଼ ପହଞ୍ଚିଥିଲେ। 3ଟା 30ରେ ମେଢ଼ ବାହାରି ମଠସାହି, ସାହିଛକ, ଥଟାରୀ ସାହି, ଗାନ୍ଧୀଛକ, ନୀଳାଦ୍ରି ବିହାର, ଅପର୍ଣ୍ଣାନଗର ଛକ, ଦୁର୍ଗାଘର ଛକରେ ପହଞ୍ଚି ତଳସାହି ଦେଇ ସାହି ଛକରେ ପହଞ୍ଚିଥିଲେ। ଚାଉଳିଆଗଞ୍ଜ ଦୁର୍ଗାଘର ପୂଜା କମିଟି ସମ୍ପାଦକ ନିରଞ୍ଜନ ସାହୁ, ଥାନାଧିକାରୀ ଶଶିକାନ୍ତ ରାଉତ, ଏସିପି ଅଜୟ ଦାସ ପ୍ରମୁଖ ଏହି ମେଲଣରେ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ସହଯୋଗ କରିଥିଲେ।
ଚାଉଳିଆଗଞ୍ଜ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିରର ଅଧିକାରୀ ପ୍ରଦୀପ ସାହୁ। ସର୍ବପ୍ରଥମେ ମୁଁ ଚାଉଳିଆଗଞ୍ଜ ଗ୍ରାମର ସମସ୍ତ ମୁରବୀ ଏବଂ ଯୁବକ ଭାଇ ଏବଂ ମା ଭଉଣୀମାନଙ୍କୁ ପବିତ୍ର ଭାଲୁକୁଣି ମେଲଣ ଏବଂ ପବିତ୍ର ଭାଲୁକୁଣି ଉତ୍ସବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଆମର ମେଲଣ ଉତ୍ସବ। ଦୀର୍ଘ ଆମର ରବିବାର ଆମର ପୂଜା, ଠାକୁରଙ୍କର ପୂଜା ଅର୍ଚ୍ଚନା କରାଗଲା। ସୋମବାର, ମଙ୍ଗଳ ଆମ ଗ୍ରାମର ସମସ୍ତେ ସବୁ ମେଢ଼, 17 ଗୋଟି ମେଢ଼ର ସବୁଯାକ ମେଢ଼ ସମସ୍ତେ ବିଭିନ୍ନ ପ୍ରକାର ଲାଇଟ୍ ସଜାସଜି ଏବଂ ସମସ୍ତ କାର୍ଯ୍ୟକ୍ରମରେ ସେମାନେ ସମସ୍ତେ ମନ ଦେଇ ସମସ୍ତେ କାର୍ଯ୍ୟକ୍ରମ କରିଛନ୍ତି। ଆଜି ହେଉଛି ମେଲଣ ଉତ୍ସବ। ଏ ମେଲଣ ଉତ୍ସବରେ ସମସ୍ତ ଗୁରୁଜନ ଏବଂ ମୋର ସମସ୍ତ ମେଢ଼ର ସମସ୍ତ ସଭାପତି, ସମ୍ପାଦକ ଏବଂ ସମସ୍ତ ଗୁରୁଜନମାନଙ୍କୁ ଏବଂ ଯୁବକ ଭାଇମାନଙ୍କୁ ମୋର ପବିତ୍ର ଭାଲୁକୁଣି ଉପଲକ୍ଷେ ସମସ୍ତଙ୍କୁ ମୋର ସାଦରେ ନମସ୍କାର। ଏବଂ ଆଜି ହେଉଛି ମେଲଣ ଉତ୍ସବ। ପ୍ରଶାସନ ତରଫରୁ ବି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଆମର ଦିନ 3ଟାରୁ ଧାର୍ଯ୍ୟ କରାଯାଇଛି। ସବୁ ସିରିଏଲ ଅନୁସାରେ ମେଢ଼, 17ଗୋଟି ମେଢ଼ ଯିବ ଏବଂ ସେଇ 10ଟାରେ, ଠିକ୍ 10ଟାରେ ଶେଷ ହେବ। ଯାହା ଯେମିତି ପୋଲିସ କଟକଣା ରହିଛି, ତାହା ମାନି ଆମେ ସମସ୍ତେ କାର୍ଯ୍ୟକ୍ରମ, ଆମର ଭାଲୁକୁଣିର ସମସ୍ତ କର୍ମକର୍ତ୍ତା, କମିଟି ସମସ୍ତେ କାର୍ଯ୍ୟକ୍ରମରେ ଭାଗ ନେଇ ଏହି କମିଟିର ଯୁବକ ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି। ଆମର ମୁରବୀ ଏବଂ ଆମର ପୂଜା କମିଟିର ସଭାପତି, ସମ୍ପାଦକ ନିରଞ୍ଜନ ସାହୁ, ସମସ୍ତଙ୍କର ତାଙ୍କର ଆଶୀର୍ବାଦରେ ଏସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ସହଯୋଗରେ ସଭାପତି, ସମ୍ପାଦକ ସହଯୋଗ, ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଚାଉଳିଆଗଞ୍ଜ ଗ୍ରାମର ଏ ଭାଲୁକୁଣି ଉତ୍ସବ ଉତ୍ସବ ମୁଖର ହେଇଛି ଏବଂ ଆଜି ମେଲଣ ଆଜି ଚାଲୁଛି।
ସଞ୍ଜୟ କୁମାର ସାହୁ, ଚାଉଳିଆଗଞ୍ଜ ମେନ୍ ରୋଡ଼। ଆମେ ପ୍ରଥମେ ସମର୍ଥନ ଦେବୁ ଭାଲୁକୁଣି ଆମର 13-14ଟି ମେଢ଼କୁ ସମ୍ମାନ ଦେଇ ଆସୁଛୁ ଆଜିକି 12-13 ବର୍ଷ ହେବ। ତେଣୁକରି ଆଗାମୀ 2 ବର୍ଷ ହେଲା ବନ୍ଦ ଥିଲା ଆମର କରୋନାରେ। ଏ ବର୍ଷ ଆମେ ବହୁତ ଟିକେ ଧୁମଧାମରେ ଆମେ ମାଆଙ୍କୁ ବିଦାୟ ରଜନୀ ଦେବୁ।